ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ କୁର୍ସୁଡ ଗାଁରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବାଟବଣା ହୋଇଛି। 2018 ମସିହାରେ ଚାଷୀମାନେ ରୋୟଲ ସୁନ୍ଦରମ ବୀମା କମ୍ପାନୀରେ କୃଷି ବୀମା କରିଥିଲେ। ତେବେ ଗାଁର ପ୍ରାୟ 90% ଚାଷୀ ବୀମା ରାଶି ପାଇସାରିଥିବା ବେଳେ 10% ଚାଷୀଙ୍କୁ ମିଳିନି ବୀମା ଟଙ୍କା। ଏନେଇ ଚାଷୀମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ବୀମା କମ୍ପାନୀ ଜାଣିଶୁଣି ବୀମା ଟଙ୍କା ଦେଉନଥିବା ଚାଷୀମାନେ ଅଭିଯୋଗ କରିବା ସହ ଘଟଣାରେ ପ୍ରଶାସନ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। ସେପଟେ ବୀମା ଟଙ୍କା ପାଇବାରୁ ବାଦ୍ ପଡ଼ିଥିବା ଚାଷୀମାନେ କିପରି ସେମାନଙ୍କ ବୀମା ଟଙ୍କା ପାଇପାରିବେ, ସେ ନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ।
ଆମେ ଆଜି ଅଭିଯୋଗ କରୁଥିଲୁ ଆଜ୍ଞା, ଦେଖୁନ୍, ସବକର ତ ଇନ୍ସୁରାନ୍ସ ପଡ଼ିଲା ଆଜ୍ଞା, କିଛି ନହେଲେ 85-90% ଲୋକ ଇନ୍ସୁରାନ୍ସ ପଡ଼ିଲା। ଆମେ ବାକି କେତେ ପରସେଣ୍ଟ ଲୋକ ଇନ୍ସୁରାନ୍ସ ପଡ଼ବାର୍ ନାହିଁ, ଆମେ ସବୁ ହନ୍ତସନ୍ତ ହେଇଯାଉଛୁ, ଇନ୍ସୁରାନ୍ସ ପାଇବାର୍ ନାହିଁ। ଆଜି ଆମେ କଲେକ୍ଟର ସାହେବକେ କରବାର୍ ଲାଗି ଆସିଥିଲୁ।
ସେମାନେ ଅଭିଯୋଗ କରିଛନ୍ତି ଯେ ଆମର ଆସିଥିଲେ, ଯେଉଁ ଚାଷୀମାନେ ଆସିଥିଲେ, ସେଥିରେ ତାଙ୍କର 90% ଲୋକ ପାଇଯାଇଛନ୍ତି। ତାଙ୍କ ମାତ୍ର ସେ 11 ଜଣ ଲୋକ ପ୍ରଧାନମନ୍ତ୍ରୀ ହେଉଛି ଫସଲ ବୀମା ପଇସା ପାଇନାହାନ୍ତି, କୌଣସି କାରଣରୁ ପାଇନାହାନ୍ତି। ମୁଁ ତାକୁ ଦେଖିକି ଇନକ୍ୱାରି କରିବି। ଆକ୍ଚୁଆଲି ଯଦି ନ ପାଇଥିବେ, ତାର ବ୍ୟବସ୍ଥା କରାଯିବ ପାଇବା ପାଇଁ।